ରାଜଧାନୀରେ ତ୍ରିକୋଣୀୟ ପ୍ରେମରୁ ହତ୍ୟା ମାମଲା। ରାତି ଅଧରେ ମୁଖ୍ୟ ଅଭିଯୁକ୍ତକୁ ଭରତପୁର ଥାନାକୁ ଆଣିଲା କମିଶନରେଟ୍ ପୁଲିସ। ମଙ୍ଗଳବାର ଜଗତସିଂହପୁର ଥାନାରେ ଆତ୍ମସମର୍ପଣ କରିଥିଲା ଦୀନବନ୍ଧୁ ନାୟକ ଓରଫ ଦିନେଶ। ଆଜି ହୋଇପାରେ ଅଭିଯୁକ୍ତର କ୍ରାଇମ୍ ସିନ୍ ରିକ୍ରିଏସନ୍। ଖଲିକୋଟ ବଡ଼ଘାଟରେ ଭୟଙ୍କର ଦୁର୍ଘଟଣା। ଓଭରବ୍ରିଜ୍ରୁ 40 ଫୁଟ ତଳକୁ ଖସିଲା ଟ୍ରେଲର। ଡ୍ରାଇଭର ଗୁରୁତର ଅବସ୍ଥାରେ ଏମ୍କେସିଜିରେ ଭର୍ତ୍ତି। ଲୁହା ଛଡ଼ା ନେଇ ବିଶାଖାପାଟଣାରୁ କୋଲକାତା ଯାଉଥିଲା। 18ରୁ ଯୁକ୍ତ 2, 19ରୁ ଆରମ୍ଭ ହେବ ମାଟ୍ରିକ ଏକ୍ଜାମ୍। ପରୀକ୍ଷାକୁ ସ୍ୱଚ୍ଛ ଓ କପିମୁକ୍ତ କରିବାକୁ ଲକ୍ଷ୍ୟ। ଶିକ୍ଷା ପରିଷଦ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା। କପି କଲେ 5 ବର୍ଷ ଜେଲ୍, 10 ଲକ୍ଷ ଜରିମାନା। ଏଆଇ କ୍ୟାମେରା ନଜରରେ ରହିବ ସମସ୍ତ ପରୀକ୍ଷା କେନ୍ଦ୍ର। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକ ଲାଗି ନୀତି। 4 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ଦ୍ୱିତୀୟ ଭୋଗମଣ୍ଡପ ଶେଷ ପରେ ସନ୍ଧ୍ୟା 6ରୁ ରାତି 10 ଯାଏ ହେବ ନୀତି। 2027 ମାର୍ଚ୍ଚ ସୁଦ୍ଧା ସବୁ ଗାଁକୁ ପହଞ୍ଚିବ ପାଇପ୍ ଜଳ। ଜଳ ଯୋଗାଣରୁ ବାଦ୍ ପଡ଼ିବନି କୌଣସି ବି ରାଜସ୍ୱ ଗ୍ରାମ। ମିଶନ ମୋଡ୍ରେ କାର୍ଯ୍ୟ କରି ସମୟସୀମା ଭିତରେ ସାରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଫୋକସ୍ରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଜବରଦଖଲ ଉଚ୍ଛେଦ ନାଁରେ ବେଘର କଲା ପ୍ରଶାସନ। ଖୋଲା ଆକାଶ ତଳେ ଶୀତ କାକରରେ ରାତି ବିତାଇଲେ ପୀଡ଼ିତ ପରିବାର। ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରୁ ସାମ୍ନାକୁ ଆସିଲା ଅଭାବନୀୟ ଚିତ୍ର। ଥଇଥାନ ବ୍ୟବସ୍ଥା ନଥିବା ବେଳେ ହନ୍ତସନ୍ତ କ୍ଷତିଗ୍ରସ୍ତ। ଡଲଫିନ୍ ସଂରକ୍ଷଣରେ ଓଡ଼ିଶାକୁ ବଡ଼ ସଫଳତା। ଚିଲିକା ସମେତ ଓଡ଼ିଶା ଉପକୂଳରେ ବିଭିନ୍ନ ପ୍ରଜାତିର 765ଟି ଡଲଫିନ୍। 2025-26 ଗଣନାରୁ ମିଳିଲା ତଥ୍ୟ। 208ଟି ଏରୱାଡ଼ି ଡଲଫିନ୍ରୁ 159ଟି ଚିଲିକାରେ ଓ ରାଜନଗରରେ ନଅଟି ଚିହ୍ନଟ।